ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ଥିବେ, ବେଲ୍ ଆଇକନ୍କୁ ଦବାଇ ଦେଉଥିବେ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ ଆଜିର ରେସିପି ଆରମ୍ଭ କରିବା। ପ୍ରଥମେ ଆଳୁକୁ ଏଇ ସାଇଜରେ କାଟି ନେବେ। ତାପରେ ବାଇଗଣକୁ ଏଇ ସାଇଜରେ କାଟି ନେବେ। ବାଇଗଣ ଆଳୁକୁ ଧୋଇ ନେବେ। ଧୋଇ ସାରିଲା ପରେ ଗୋଟେ ପ୍ଲେଟ୍କୁ କାଢ଼ି ନେବେ। ଗ୍ୟାସ୍ ଲଗେଇକି କଢ଼େଇ ବସାନ୍ତୁ। ଆପଣ ଚାହିଁଲେ ସୋରିଷ ତେଲ ନଚେତ୍ ରିଫାଇନ୍ ତେଲ ନେଇପାରିବେ। ମୁଁ ଏଠି ସୋରିଷ ତେଲ ବ୍ୟବହାର କରିଛି। ସୋରିଷ ତେଲରେ ତରକାରୀ ରାନ୍ଧିଲେ ବହୁତ ସୁଆଦିଆ ଲାଗେ। ତେଲ ଗରମ ହେଇଗଲେ ଆଳୁ ବାଇଗଣ ପକାନ୍ତୁ। ହଳଦୀ ଲୁଣ ପକାଇ ଭାଜି ନିଅନ୍ତୁ। ଏବେ ଢାଙ୍କୁଣୀ ଦେଇ ସିଝିବାକୁ ଛାଡ଼ିଦେବା। କିଛି ସମୟ ପରେ ଢାଙ୍କୁଣୀ ଖୋଲିକି ଦେଖିଲି ଆଳୁ ବାଇଗଣ ସିଝିଗଲାଣି। ଏବେ ପ୍ଲେଟ୍କୁ କାଢ଼ି ନେବା। ସେଇ ତେଲ କଢ଼େଇରେ ଅଳ୍ପ ଜିରା, 2ଟା କଞ୍ଚା ଲଙ୍କା, ବଡ଼ ସାଇଜ୍ର ଗୋଟେ ପିଆଜ ପକାନ୍ତୁ। ପକାଇକି ଭାଜି ନିଅନ୍ତୁ। ପିଆଜ ହେଇଗଲେ ସେଥିରେ ଗୋଟା ରସୁଣ, ଅଦା ଛେଚା, ଟମାଟୋ ପକାଇକି କଷି ନିଅନ୍ତୁ। ସ୍ୱାଦ ଅନୁସାରେ ଲୁଣ, ଜିରା ଲଙ୍କା ମିକ୍ସ ଗୁଣ୍ଡ, ରେଡ଼୍ ଚିଲି ପାଉଡ଼ର ପକାନ୍ତୁ। କରି ପାଉଡ଼ର, ନଡ଼ିଆ ରସ ଦେଇ ଭଲ ଭାବରେ ଗୋଳେଇ ନିଅନ୍ତୁ। ସେଥିରେ ଧନିଆ ପତ୍ର, ଭଜା ହୋଇ ରହିଥିବା ଆଳୁ ବାଇଗଣ ପକାଇ କଷି ନିଅନ୍ତୁ। ଅଳ୍ପ ପାଣି ଦେଇ ଫୁଟିବାକୁ ଛାଡ଼ି ଦିଅନ୍ତୁ। ଫୁଟିଗଲେ ସେଥିରେ ମାଛ ପକାଇ ଦିଅନ୍ତୁ। ଆଉ ଅଳ୍ପ ନଡ଼ିଆ ରସ ପକାଇ ଦିଅନ୍ତୁ। ସେଥିରେ ଅଳ୍ପ ମେଥି ପତ୍ର ପକାଇ ଫୁଟିବାକୁ ଛାଡ଼ି ଦିଅନ୍ତୁ। ପ୍ରସ୍ତୁତ ହେଇଗଲା ସୁଆଦିଆ ମାଛ ଝୋଳ। ପ୍ରଥମ ଥର ନଡ଼ିଆ ରସ ଦେଇକି ମାଛ ତରକାରୀ କଲି, ଖାଇକି ଦେଖିବା କେମିତି ଲାଗୁଛି। ଟେଷ୍ଟ ଲାଗୁଛି, ଲାଜବାବ। ଏତେ ସୁନ୍ଦର ଲାଗୁଛି, କେବେ ବି ଭାବିନଥିଲି ଏତେ ସୁନ୍ଦର ଲାଗିବ। ଆପଣମାନେ ଏମିତି କରିକି ଖାଆନ୍ତୁ ଆଉ କମେଣ୍ଟରେ କହିବେ କେମିତି ଲାଗିଲା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବା ଜମାରୁ ଭୁଲିବେନି। ବାଏ ବାଏ, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ।